Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. ଜୀବନର ସବୁ ଅସଫଳତାରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଚେଷ୍ଟା ଓ ସଂଘର୍ଷ ଜାରି ରହିବା କଥା, କାରଣ ବେଳେବେଳେ ଚାବି ନେନ୍ଥାର ଶେଷ ଚାବିରେ ହିଁ ତାଲା ଖୋଲିଥାଏ। ଆଜି ଆମ କାର୍ଯ୍ୟକ୍ରମରେ ଏମିତି ଜଣେ ଗେଷ୍ଟ ଅଛନ୍ତି, ଯିଏ ତାଙ୍କ ଜୀବନର ସବୁ ବିଫଳତାକୁ ନିଜ ଜୀବନର ପ୍ରେରଣା କରିଛନ୍ତି ଆଉ ହେଇଛନ୍ତି ସମସ୍ତଙ୍କର ପ୍ରିୟ ଦୀପକ ଭାଇ। ହାଇ ଦୀପକ ଭାଇ।
Hey Samir. Dashing.
Dashing Look, କିଏ କାହାକୁ କହୁଛି?
Yeah. ନାଇଁ, ସିରିୟସଲି ମୁଁ ବହୁତ ଦେଖୁଛି ତମ shows and I ୟା ଭିତରେ You made a good coverage and ବହୁତ ଭଲ ଲାଗିଲା and thanks for inviting.
Thank you, thank you ଭାଇ। ବହୁତ ବହୁତ ଧନ୍ୟବାଦ। So sweet of actually. ମାନେ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ଆପଣଙ୍କର ଗୋଟେ ଗୀତ ମୋର ବହୁତ ଫେଭରେଟ୍ ଥିଲା, ଯେଉଁ ଚିରି ଦେବା ଆଗରୁ ଚିଠି ଥରେ। ସେଇଟା ମାନେ ଆମେ ଦେଖିକି ଲାଗୁଥିଲୁ, ୱାଓ, ମାନେ ଗୋଟେ କପଲ୍ ହବ ତ ଏମିତି, ୟା ଗୋଟେ ପ୍ରେମ କରିବ ତ ଏମିତି, ମାନେ ଗୋଟେ ଇମାଜିନେସନ୍ ଥାଏ ନା, ତ ଆମର ମାନେ ଚାଇଲ୍ଡହୁଡ଼ର ଗୋଟେ ମେମୋରି ଆପଣ ଆମ ପାଇଁ ରିକ୍ରିଏଟ୍ କରିଦେଇଛନ୍ତି।
ତ ବହୁତ ଭଲ ଅଛି ଆଣ୍ଡ ସମସ୍ତେ ଟଚ୍ରେ ଅଛନ୍ତି। ଦ୍ୟାଟ୍ସ ତ ମୁଁ ଯାହା ସାଙ୍ଗେ ଥରେ ମିଶେ, I keep in ହଁ, ମାନେ ଭଲ ସମ୍ପର୍କ ରଖେ।
ସମ୍ପର୍କଟା ରୁହେ।
ଇଭନ୍ if my movies ହଉ ବା ମୁଁ ଏଭ୍ରି ୱାନ୍, ମାନେ ଅଲ୍ the stages, ଯେଉଁମାନେ ସ୍କୁଲଠୁ ନେଇକି ମୋର କମ୍ପାନିଜ ଅଫ୍ ଫ୍ରେଣ୍ଡ ବା ଅଲିଉଡ଼ର ସମସ୍ତେ ବହୁତ ଭଲ ଟଚ୍ରେ ଅଛନ୍ତି।
Co-star ହୁଅନ୍ତୁ ୟା
Because ଆମର media, WhatsApp make it easy. ତେବେ ଆମଷ୍ଟରଡାମରେ ଅଛି ଏବେ।
ମାନେ ଆପଣ ଆପଣଙ୍କର ଯୋଉ ବିଜି ସ୍କେଡ୍ୟୁଲରେ କେବେ ଆପଣ ବହୁତ ବିଜି ହେଇଯାଇନାହାନ୍ତି ଯେ ଆପଣ ନିଜ ଲୋକଙ୍କ ପାଇଁ ଟାଇମ୍ ନ ଦେଇପାରିବେ?
Of course, because that's my, how to say, ସେଟା ମୋତେ ଏନର୍ଜି ଦିଏ।
ଏନର୍ଜି।
ମୋର ଏତେ ସବୁ ଗ୍ରୁପ୍ସ ଅଛି, ମୁଁ ତାଙ୍କ ସାଙ୍ଗରେ ମିଶିଲି ବା କଥା ହେଲି ବା କିଛି ଇଣ୍ଟରାକ୍ସନ୍
ମୋର ଗୋଟେ ପଜିଟିଭ ଫିଲିଂ ଆସେ, ନିଜ ନିଜ ମାଟିର ଯୋଉ ଫିଲିଂଟା ଆସେ, ଯେମିତି ଲାଗେ କି ଆମେ ଏଇଠି ଆଖପାଖରେ ଅଛନ୍ତି ସମସ୍ତେ।
Still I'm there.
ଆଚ୍ଛା ଭାଇ, ଯେମିତି ମୁଁ କହିଲି କି ମାନେ ଲାଇଫର ବହୁତ ଷ୍ଟେଜରେ ଆମକୁ ଲାଗେ ଯେଉଁ ଆମ ବିଫଳତାରେ ଆମେ ଚେଷ୍ଟା କରିବା ଛାଡ଼ିଦେଉ, ସେମିତି ଆପଣଙ୍କ ଲାଇଫରେ ଗୋଟେ ସିଚୁଏସନ୍ ହେଇଥିଲା ଯେଉଁଠିକି ଆପଣ ଗୋଟେ ଟେକ୍ ନେବା ପାଇଁ ବାରମ୍ବାର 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 ରିଟେକ୍ ହେଉଥିଲା ଗୋଟେ ସିନ୍ ପାଇଁ, ଆଉ ଆପଣଙ୍କୁ ଜଣେ ଡିରେକ୍ଟର କିଛି ଗୋଟେ କମେଣ୍ଟ କରିଥିଲେ। କ'ଣ ଆକ୍ଚୁଆଲି ସେ ସିନ୍ଟା ପୁରା ଏଲାବରେଟ୍ କରିବେ ଯଦି?
ଆଚ୍ଛା, ଏ ନ୍ୟୁଜ୍ଟା କୋଉଠୁ ପାଇଲ? ୱେଲ୍, I think ମୋର ଏଇଟା ଫାର୍ଷ୍ଟ କ୍ୟାମେରା ଫେସିଂ ଥିଲା, I think late 90sରେ।
Late 90s?
ହଁ, I think ଏଇଟା ସିନ୍ଦୁରପା ଗୋଟେ ହିନ୍ଦୀ ସିରିଏଲ୍ ଥିଲା। ତ ଡିଡି ୱାନ୍ର ହିନ୍ଦୀ, ସେମାନେ ଡିଡି ଓଡ଼ିଆକୁ ଦେଇଥିଲେ। ତା ଡାଇରେକ୍ଟର ଥିଲେ ପଙ୍କଜ ପାଣି, ବିଚିତ୍ରାନନ୍ଦ ସାହୁ।
ମାନେ ଏଇଟା ଟେଲିକାଷ୍ଟ ହଉଥିଲା ହିନ୍ଦୀରେ ନା?
ହଁ, it's completely ହିନ୍ଦୀରେ ହିଁ ହେଇଥିଲା ଆଣ୍ଡ I think 11ଟା episode ହେଇଥିଲା 1 ଆୱାରର। ଆଣ୍ଡ ମୁଁ ମଡେଲିଂ କରୁଥିଲି ଆଣ୍ଡ ଏଥିରେ ମୁଁ ଅନୁ ବି ମୁଁ ହେଇଥିଲା, ଅନୁ ଚୌଧୁରୀ।
ଅନୁ ଚୌଧୁରୀ।
So that's my first camera facing. ଗୋଟେ ସୁଟ୍ ଥିଲା ଅନୁ ସାଙ୍ଗରେ, ଗୋଟେ ଛୋଟ romantic short.
Romantic scene.
Correct. Show ମୋ ପାଇଁ ଫାର୍ଷ୍ଟ ଟାଇମ୍ ମଡେଲିଂରେ କ'ଣ ଜଷ୍ଟ ୱାକ୍ କର ରାମ୍ପରେ, ଦେନ୍ ଟେକ୍ ହେଲା, I think 7 to 8 take, 10, 12 takes ହେଲା। ତାପରେ ମୋତେ ସମସ୍ତେ ବୁଷ୍ଟ କଲେ, do like this, do like this. Then finally କ'ଣ ହେଲା, ମୁଁ କହିଲି ଓକେ। ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ବମ୍ବେରୁ ଆସିଥିଲେ। ସୋ ମୁଁ କହିଲି ଆଉ ଗୋଟେ ଟେକ୍ ନେବା।
ସେତେବେଳକୁ କେତେଟା ରିଟେକ୍ ହେଇସାରିଥିଲା?
I think 10ଟା ଖଣ୍ଡେ ହେଇଯାଇଥିଲା।
ଓକେ, 10ଟା।
ସିଏ କହିଲେ, "ଦୀପକ, ଯାହାର କାପାସିଟି 10 ଫିଟ୍ ଜମ୍ପ କରିବାର, ତାକୁ 20 ଫିଟ୍ ଜମ୍ପ କରିବାକୁ କେବେ କୁହାଯାଏନି।" That's the last take. ଯାହା ହେଲା ହେଲା, ମୋତେ କଥା ଭାରି ଖରାପ ଲାଗିଥିଲା। ମୁଁ କହିଲି ୟାର। ତାପରେ ମୋର ଗୋଟେ ପ୍ରାକ୍ଟିସ୍ ଅଛି କ'ଣ, ମୁଁ ଏଇଟା ଗୋଟେ ହାବିଟ୍ ମୋର 10thରୁ, ମୁଁ ଟିକେ ଅଟୋବାୟୋଗ୍ରାଫି ଟିକେ ପଢ଼େ, ଗାନ୍ଧୀଙ୍କର ହଉ, ନେହେରୁଙ୍କର, ଯାହା ବି ହଉ।
ତ ଆପଣଙ୍କର ଲେଖା ଲେଖିର ବି ସଉକ
ଟ୍ରିଗର କଲା, ହଁ, ଯେ ଟୁ ରାଇଟ୍ ଏ ଡାଏରୀ।
ଓହୋ, ଏବେ ବି ଅଛି ସେ ସଉକ?
ହଁ, ଡାଏରୀରେ ସଉକ ଏବେ ବି ଅଛି, କିନ୍ତୁ ମଝିରେ ଯେତେବେଳେ ମୋ ୱାଇଫ୍ ଦେଖିଲା ଯେ ମୋର ମାଆଙ୍କ ନାଁରେ ବେଶୀ ପ୍ରେଜ୍, ତା ନାଁରେ ଟିକେ କମ୍ ପ୍ରେଜ୍, ଟିକେ ଫାଇଟ୍ ହେଲା। ତାପରେ ମୁଁ ତାକୁ ଇଲେକ୍ଟ୍ରୋନିକ୍ କରିଦେଲି।
ବେଟର।
ଏକ୍ଜାକ୍ଟଲି। ସୋ ଆଜିକା ଡେଟ୍ରେ ବି I think ମୋର 4-5 years back ଡାଏରୀଟା ବନ୍ଦ ହେଲା, ବଟ୍ ଏବେ ବି ମୁଁ ମଝିରେ ମଝିରେ ଲେଖିଦିଏ ଗୋଟେ ମାଇ ମୁଡ୍ସ ବୋଲି ଗୋଟେ ହେଡ଼ିଂ ଦେଇକି। ମୁଁ ଲାଷ୍ଟ ଡାଏରୀର ସବୁ ଲାଷ୍ଟ ପେଜ୍ରେ ଲେଖିଥାଏ କିଏ ମୋତେ କମ୍ପ୍ଲିମେଣ୍ଟ ଦେଲା, ଲୋକ ନାଁ କ'ଣ, ଡେଟ୍ କ'ଣ, ଆଉ କିଏ କମେଣ୍ଟ ମାରିଲା।
ଲୋକ ନା କ'ଣ, ଡେଟ୍ ସବୁ ଆପଣ ଗୋଟେ ଡିଟେଲ୍ସ
ଟିପ୍ସ ଦେଲା, ଏନି ଟିପ୍ସ। ତ ମୋର ଡାଏରୀର ଲାଷ୍ଟ 10 ପେଜ୍ ମୋର ଏଇ ପାର୍ଟଟା ଥାଏ। ତାପରେ ମୁଁ ସବୁ ଇୟର ଏଣ୍ଡରେ କ'ଣ କରେ, ଡାଏରୀ ରିଭିଜିଟ୍ କରିକି ଗୋଟେ ସମରି ବନାଏ। ଓକେ, ମଝିରେ ଟାଇମ୍ ଥିଲା ସବୁ ରୋମାଣ୍ଟିକ୍ ଗୀତ ଆଣ୍ଡ ପପୁଲାରିଟି ବହୁତ ଆସିଲା, ଷ୍ଟାରଡମ୍ ଆସିଲା ଆଣ୍ଡ ସେଇ ଲୋକ ସାଙ୍ଗରେ ପୁଣି ଥରେ ଭେଟ ହେଲା, I think after 2-3 years, and ଗୋଟେ ପାର୍ଟି ଥିଲା and all are around me.
ଆପଣ ମିଳୁଥିଲା। ମୋଷ୍ଟଲି, ହଁ।
ସେ ଆସି ମୋତେ କହିଲେ, "ଦୀପକ, you are the most romantic hero." ବଢ଼ିଆ ଲାଗିଲା, ଇଏ ଲାଗିଲା। ସୋ ମୁଁ ତାଙ୍କୁ ସେଟା କହିଲିନି ଯେ you are the same person ଯେ ମୁଁ ଡାଇଲଗ୍ ମାରିଥିଲେ ବୋଲି, ବଟ୍ ସେଦିନ ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି ଓକେ।
Compensate ହେଇଗଲା।
ଏକ୍ଜାକ୍ଟଲି। ଘରକୁ ଗଲି, ସେ ଡାଏରୀଟା ବାହାର କଲି ସେଇ ବର୍ଷର and then I wrote, okay, ଆଜି ଏଇଟା ଇଭେଣ୍ଟ ହେଲା। So that's I close the package.
ଆଚ୍ଛା ଭାଇ, ଆପଣ ଫିଲ୍ମ ଆପଣଙ୍କର କୋଉଠୁ ଷ୍ଟାର୍ଟ ହେଲା? ଆପଣ ଫାର୍ଷ୍ଟ ଫିଲ୍ମ କୋଉଟା ଥିଲା?
ଆକ୍ଚୁଆଲି ଅନାମିକା ନାୟିକା ପରେ ହର ଭାଇ, ଲେଙ୍କା ଭାଇ, ସେ ଦେଖିଲେ ଇମିଡ଼ିଏଟଲି। ଅନାମିକା ନାୟିକା ଯେଉଁ ଏଡ଼ିଟିଂ ହେଉଥିଲା, ସେ ମୋତେ ଫାର୍ଷ୍ଟ ଡାକିଲେ। ମୋର ଫାର୍ଷ୍ଟ ମୁଭି ହେଉଛି ହର ଭାଇଙ୍କର ସତ କହିବାକୁ କିଆ ଡରିବି। ବଟ୍ ସେଟା ଥିଏଟର ପାଇଁ ନୁହଁ, ସେଟା ଟିଭିରେ ହିଁ ହେଇଥିଲା।
TV ରେ release
art movie. And ତାପରେ ସେଇ ଗୀତକୁ ଦେଖିକି ହିଁ ମୋତେ ଫାର୍ଷ୍ଟ ଛତିଶଗଡ଼ି ମୁଭି ମିଳିଲା 2001ରେ।
2001?
ହଁ, ଆଣ୍ଡ that is ମୋର ସଙ୍ଗ ଚଲବୋ ମୁଭି ନା। ସେଥିରେ ତାଙ୍କର ସେପଟର ସୁପରଷ୍ଟାର ଯିଏ ଜଷ୍ଟ ବଡ଼ିଂ କ୍ଲିକ୍ କରିଥିଲା ଅନୁଜ, ଏପଟୁ ମୁଁ ଥିଲି, ଅନୁ ଚୌଧୁରୀ ଥିଲା ଆଣ୍ଡ ଜ୍ୟୋତି ମିଶ୍ର ଥିଲା।
ଜ୍ୟୋତି ମିଶ୍ର।
ଅନୁ ମୋ ଭଉଣୀ ହେଇଥିଲା, ଜ୍ୟୋତି ମିଶ୍ର ମୋ ଅପୋନେଣ୍ଟ ଥିଲେ।
ତ ଆପଣଙ୍କର ଯେତେବେଳେ ଆପଣ କଲେ କି ରଖିବ ଯଦି ମାରିବ କି, ସେଇଟା ଆପଣଙ୍କର ମାନେ କ'ଣ ମାନେ ଡେବ୍ୟୁ ଫିଲ୍ମ କୁହାଯାଇପାରିବ?
ନା, ଆଗ ମୋର ଥିଲା, ଓକେ, ଗୋଟେ ଜିନିଷ ମିସ୍ କରିଗଲି। ସେଇଟା ମୋର ଫାର୍ଷ୍ଟ ମୁଭି ଥିଲା, ମୁଁ ଯେଉଁ କହିଲି ହର ଭାଇଙ୍କର ଆର୍ଟ ମୁଭି, ବଟ୍ ସିଲଭର ସ୍କ୍ରିନ୍ରେ ଥିଲା ମୋର ସଙ୍ଗ ଚଲବ ଛତିଶଗଡ଼ର। ସେଟା ରିଲିଜ୍ ହେଇଥିଲା 2001 or 2।
ଆଉ ଓଡ଼ିଆ?
ହଁ, ମୁଁ ସେତେବେଳେ ଟିକେ ଫାର୍ଷ୍ଟ ୟାର ଓଡ଼ିଆ ଫିଲ୍ମ କାହିଁ ମିଳୁନି। ତାପରେ I think ସେଦିନ ହର ଭାଇ ଫୋନ୍ କଲେ। ମୋର ସୁଟିଂ ଚାଲିଥିଲା ଗୋଟେ ପାରାଦୀପରେ, ବବି ଇସଲାମ ଆଉ ଅଶୋକ ମହାନ୍ତି ଗୀତଟେ ଚାଲିଥିଲା। ହଠାତ୍ ଫୋନ୍ ଆସିଲା ଯେ ଦୀପକ, ଗୋଟେ ମୁଭି ହେଉଛି ସାବତମା।
ସାବତମା।
ହଁ, ଆଣ୍ଡ ଶ୍ରୀତା, ମନୁ, ବିଜୟ ମହାନ୍ତି, ମହେଶ୍ୱତା ମ୍ୟାମ୍ ସମସ୍ତେ ଅଛନ୍ତି, ତମକୁ ଆମେ ନେଉଛୁ ବର୍ଷା ଏଗେନ୍ଷ୍ଟରେ। ମୁଁ କହିଲି ଓକେ, ଏତେ ବଡ଼ ଷ୍ଟାରକାଷ୍ଟ ଅଛି। ତାପରେ ସେଦିନ ବହୁତ ଖୁସି ଲାଗିଥିଲା। ମୁଁ କହିଲି ଓକେ, ଫାଇନାଲି ଓଡ଼ିଆ ମୁଭି ମିଳିଲା, ଓଡ଼ିଆ ମୁଭି ମିଳିଲା।
ଗୋଟେ ମିଳିଲା, ମଲ୍ଟି ଷ୍ଟାର କାଷ୍ଟ ମୁଭି।
ହଁ, ଦେନ୍ ତାପରେ ଆସିଲି। ସୋ I think ସେଟା 2003ରେ ହେଇଥିଲା ବୋଧେ ସାବତମା। ଆଉ ସେଥିପାଇଁ ମୋର best supporting actor state award ବି ପାଇଲି।
ଓହ ୱାଓ।
That's unbelievable mean.
Thrilling.
ହଁ, କେମିତି ମିଳିଲା, କ'ଣ ମିଳିଲା ମୁଁ ଜାଣିନି, ବଟ୍ ମୋର ଥିଲା ତିନି ଚାରିଟା ଫାଇଟ୍ସ ଥିଲା, ଗୀତ ଥିଲା, ମୁଭି ତ ବହୁତ ବଡ଼ ହିଟ୍ ହେଇଥିଲା। ବଟ୍ ସେଇଟା ଗୋଟେ ବହୁତ ଭଲ। ଆଉ ସେକେଣ୍ଡ ମୁଭି ମୋର ଥିଲା ରଖିବ ଯଦି ସେ ମାରିବ।
ରଖିବ ସମୟରେ। ଆଚ୍ଛା, ସମସ୍ତ ଯେମିତି ସମସ୍ତଙ୍କୁ ଗୋଟେ ହିରୋଇଜମ୍ ବାଲା ଫିଲ୍ମ ଦରକାର, ସମସ୍ତଙ୍କୁ ଗୋଟେ ଆକ୍ସନ୍ ଫାଇଟ୍ ବାଲା ଫିଲ୍ମ ଦରକାର, ରଖିବ ଯଦି ମାରିବ କିଏର କ୍ୟାରେକ୍ଟର ଆପଣଙ୍କୁ ଲାଗିଲା କି ସେଇଥିପାଇଁ ଲୋକମାନେ ଆପଣଙ୍କର ମାନେ ଯେଉଁ ହିରୋଇକ୍ କ୍ୟାରେକ୍ଟରଟା ଗୋଟେ ଧୋଇ ହେଇଗଲା ୟା ଲୋକ ଆପଣଙ୍କୁ କିଛି ଗୋଟେ ଅଲଗା ସେପ୍ରେ ଦେଖିଲେ?
ମୁଁ କହିବି maybe it's partially true, କାହିଁକି ନା ସେତେବେଳେ ମୁଁ, how to say, I am not that matured କି କେଉଁ ଟାଇପ୍ର କ୍ୟାରେକ୍ଟର ନେବା କଥା ନ ନେବା କଥା। So I was influenced by my seniors, okay? So ମୋତେ କିଛି ମାନେ ମୋର ଯେଉଁମାନେ ସିନିୟର୍ସ ଅଛନ୍ତି ମୁଭିରେ ଲାଇନ୍ରେ, ସେମାନେ କହିଲେ ଯେ ଦେଖ ଦୀପକ, ଏଇଟା ସୋଲୋ କ୍ୟାରେକ୍ଟର ସଦାଶିବ ଅମରପୁରକର, and so you act well, okay? Don't go by character କ'ଣ ଅଛି, ଫିକ୍ସନ୍ ଟାଇପ୍ର ଯାହା ବି ଥାଉ। ତ I just followed it. Maybe I feel maybe ସେଇ ଟାଇମ୍ରେ ସେଇ ମୁଭିଟା କରିବାଟା ଏତେ ୱାଇଜ୍ ନଥିଲା, ପରେ ଫିଲ୍ କଲି। So you are right, maybe କିଛି ଦିନ ଗଲା ପରେ I should have try different characters.
ଆଚ୍ଛା, ଯେତେବେଳେ ଆପଣ ଏବେ ଅନୁଭବ ଭାଇ ହୁଅନ୍ତୁ, ସବ୍ୟ ଭାଇ ହୁଅନ୍ତୁ ୟା ଆକାଶ ଭାଇ ହୁଅନ୍ତୁ, ତାଙ୍କୁ ଦେଖନ୍ତି, ଯେହେତୁ ସେମାନେ ମାନେ ଆପଣଙ୍କର ସିନିୟର ହୁଅନ୍ତୁ ୟା ଜୁନିୟର, ମୋଷ୍ଟଲି ଆପଣଙ୍କର ଜୁନିୟର ହିଁ ଥିବେ ସମସ୍ତେ, ତ ଏବେ ଅନୁଭବ ଭାଇ, ଆକାଶ ଭାଇ ଆଉ ସବ୍ୟ ଭାଇଙ୍କୁ ଦେଖିଲେ ଆପଣଙ୍କୁ କ'ଣ ଫିଲ୍ ହୁଏ?
ଅବଭିୟସଲି ଭଲ ଫିଲ୍ ହୁଏ, କାରଣ ସେମାନେ ସମସ୍ତେ ମୋ ଆଗରେ ହିଁ। ଆକାଶ ଯେତେବେଳେ ନୂଆ ଜଷ୍ଟ ଆଲବମ୍ ଆରମ୍ଭ କଲା, I think ଆମେ ଗ୍ୟାଙ୍ଗଟକ୍ ଯାଇଥିଲୁ, ତା ଡେବ୍ୟୁ ଥିଲା, ସେତେବେଳକୁ ଅଲରେଡ଼ି ମୋର ମାନେ I have ସୋ ମୋର ଖାଲି ୱିଶ୍ ଯେ ସମସ୍ତେ ଭଲରେ ରୁହନ୍ତୁ, okay?
establish ହେଇସାରିଥିଲେ।
If they are happy in their life, then it's fine.
ସେ ଯୋଉ ଲୋକପ୍ରିୟତାଟା, ଯୋଉ ଫେମ୍ ଯୋଉଟା ତାଙ୍କୁ ମିଳୁଛି, ଆପଣ ଭାବୁଛନ୍ତି କି ସେ ଜିନିଷଟା ମତେ ବି ମିଳିପାରିଥାନ୍ତା?
ନାଇଁ।
ସେମିତି କିଛି ଗୋଟେ?
ମୁଁ ଫିଲ୍ କରେ ଯେ ମୋର ଯୋଉ name and fame, I live the peak, okay? ମୁଁ ପିକ୍ରୁ ଯାଇଛି, ଓକେ? ସେଥିପାଇଁ ଇଟ୍ ଡଜଣ୍ଟ ମ୍ୟାଟର, କାରଣ ମୁଁ ଯଦି ହଁ, ମୁଁ ପିକ୍ ଷ୍ଟାର୍ଡମ୍ ଦେଖିଛି। ମୋର 12ଟା ମୁଭି ଅଛି, ଓକେ? ଦୁଇଟା ଛତିଶଗଡ଼ି ମୁଭି, ଓଡ଼ିଆ ମୁଭି, ଦୁଇଟା ହିନ୍ଦୀ ସିରିଏଲ୍ ଆଣ୍ଡ ଗୀତ ବି ଯାହା 100+, whatever. So I enjoy my peak stardom. ତାଠୁ ଉପରେ ମୋ ଅନୁସାରେ କିଛି ନାହିଁ। ମୋର ତିନିଟା ଥମ୍ବ ରୁଲ୍। ଗୋଟେ ହେଉଛି you should be healthy, you should be happy with your family and parents, and you should help others. ଏଇ ତିନିଟା ତମେ ଯାହା ବି କର, ଯଦି ଏଇ ତିନିଟା ନାହିଁ, then you are a loser.
ଆଚ୍ଛା ଭାଇ, ବବି ଭାଇ ଆପଣଙ୍କର, ବବି ମିଶ୍ର ଆପଣଙ୍କର ବହୁତ ଭଲ ସାଙ୍ଗ ବୋଲି ଆପଣ ନିଜେ ବି କହିଥିଲେ and ମୁଁ ବି ଶୁଣିଛି କି ଆପଣ ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ଦିନେ ବବି ଭାଇ ଆପଣଙ୍କୁ କହିଥିଲେ ଯେ ତମେ ଇଣ୍ଡଷ୍ଟ୍ରି ଛାଡ଼ି ଦିଅ, ମାନେ ଏଇଟା ଆକ୍ଚୁଆଲି କ'ଣ, କେମିତି କ'ଣ ଇନସିଡେଣ୍ଟଟା ହେଇଥିଲା ଆକ୍ଚୁଆଲି?
ବେସିକାଲି ମୋର ଏମଟେକ୍ ସରିଲା ପରେ ମୁଁ ସବୁବେଳେ କହେ ଯେ ମୁଁ ଜବ୍ରେ ପଳେଇବି।
ଜବ୍ରେ ପଳେଇବି?
ହଁ।
ମାନେ ମୂଳରୁ ମାଇଣ୍ଡରେ ଥିଲା କି ମୁଁ ଜବ୍ କରିବାର ଅଛି?
ହଁ, ମୁଁ ଯେତେବେଳେ ମୁଁ ସୁଟିଂ କରେ ଯେ ମୁଁ ଦୁଇଟା ଥଟ୍ ଥାଏ ଯେ ମେ ବି ଏଇଟା ମୋ ଲାଷ୍ଟ ଗୀତ, ତାପରେ ମୁଁ ଜବ୍ ପାଇଁ ଯିବି। ତ ସେମାନେ ସବୁବେଳେ କମେଣ୍ଟ ମାରନ୍ତି, ଯାଉନୁ କି, କେବେ ଯିବୁ, ଡେଟ୍ ଦେ। କହିଲେ, ତୁ ଦେଲା ଗୁଣେ ଆମେ ଉଠି ପାରୁନୁ। ଥରେ ମନେ ଅଛି, ମୁଁ ତିନିଟା ଟି ସାର୍ଟ ଆଣିଥିଲି, ଗୋଟେ red colour, yellow colour and something. So ଆମେ ଗୋଟେ ଗେଷ୍ଟ ପ୍ରୋଗ୍ରାମ ଯାଉଥିଲୁ। ରାସ୍ତା ସାରା ପିଣ୍ଟୁ ଆଉ ବବି, ଡ୍ରେସ୍ କାହିଁ ଆଣିଲୁ? ତୁ ଜବ୍ରେ ଯିବାର ଥିଲା, ଡ୍ରେସ୍ କାହିଁ ଆଣିଲୁ?
ଜବ୍ ଡ୍ରେସ୍ ସହିତ କ'ଣ ସମ୍ପର୍କ?
ନାଇଁ, ଯେତେବେଳେ colourful dress mean I will do some songs or whatever, right? So ତାମାନେ କ'ଣ ମୁଁ ଡାଇଲ୍ୟୁଟ୍ କରୁଛି, ମାନେ ମୁଁ ଜବ୍ ପାଇଁ ଯାଉନି, ମାନେ ମୁଁ ଓଡ଼ିଶା ଛାଡ଼ିକି ଯାଉନି।
ଆଚ୍ଛା, ମାନେ କାଳେ ଇଏ ପୁଣି ରହିବ, ଆମକୁ ଗୋଟେ କମ୍ପିଟିସନ କରିବାକୁ।
ହଁ, ଏକ୍ଜାକ୍ଟଲି। ସୋ ବବି ଥରେ ଆମେ ପୁରୀରେ ସୁଟ୍ ହେଉଥିଲା, ଆମେ ଲେଟ୍ ନାଇଟ୍ରେ ଫେରିଲୁ। ବବି, ଆମେ ଦୁଇ ଜଣ ହିଁ ଆସୁଥିଲୁ କାର୍ରେ। ରାତି ଆରାଉଣ୍ଡ 12ଟା 1 ହେବ। ଆଣ୍ଡ ବବି ପୁଣି ଆରମ୍ଭ କଲା ଯେ ଯାଉନୁ ସେଠୁ। ସେ ମୋତେ କହିଲା ଯେ ଦୀପକ, ତୁ ରହୁଛୁ, ମୋତେ ବହୁତ ଷ୍ଟ୍ରଗଲ୍ ହେଉଛି, ତୁ ଠିଆ ହେଇ ପଡ଼ୁଛୁ, ଲୋକମାନେ ପଳେଇ ଆସୁଛନ୍ତି, ଏମିତି ଏମିତି ସମଥିଙ୍ଗ ସମଥିଙ୍ଗ, ଆଉ ତୁ ଯାଉନୁ, ତୁ ଗଲେ ଆମେ ଟିକେ ଇଏ କରିବୁ। ଏଠୁ ମୁଁ ଗୋଟେ ମୁଡ଼୍ରେ ଥିଲି। ମୁଁ କହିଲି, ବବି, ଗୋଟେ କାମ କର। ନିଦ ଫିଦ ଜୋର ଲାଗୁଥିଲା। ମୁଁ କହିଲି, ଏବେ ରାତି ଅଧ ହେଇଛି, ଆମେ ଗାଡ଼ି ବହୁତ ଜୋର ଯାଉଛି, କିଏ ଜାଣିନାହାନ୍ତି, ମୋତେ କାର୍ ଠେଲି ଦେ, ତୁ ତ ଯିବୁ, ମୁଁ ତ ଯାହା ହେଇଥିବି, ତୁ ତୋର ତାପରଠୁ ତୁ। ତାପରେ ସେ କହିଲା, ଦୀପକ, I am very sorry, ତୋ ଗୋଡ଼ ଧରୁଛି। ଆଣ୍ଡ ତାପରେ ଆସିଗଲା, ଦୀପକ, you are my best friend. ତାପରେ ଗୋଟେ ଅଲଗା ଲେଭେଲର ଆମର ଇଏ ହେଲା।
ଫ୍ରେଣ୍ଡସିପ୍ ହେଇଯାଇଥିଲା।
ହଁ, ନାଇଁ, ବବିର ମୋର ବହୁତ କ୍ଲୋଜ୍। ଆଣ୍ଡ ଏଇଟା ଗୋଟେ ଇନସିଡେଣ୍ଟ ହେଇଥିଲା ଯୋଉଟାକି ଆମକୁ ଆହୁରି କ୍ଲୋଜ୍ କରାଇଥିଲା।
ଆଚ୍ଛା, ମାନେ ସେତେବେଳେ ମାନେ ଆପଣଙ୍କର ଏଇ ଯୋଉ ମାନେ ଯୋଉ ରେମୁନେସନ ମିଳୁଥିଲା, ଯୋଉ ବି ପଇସା ମିଳୁଥିଲା, ଆପଣ କ'ଣ ମୋଷ୍ଟଲି କ'ଣ କରୁଥିଲେ ମାନେ ହଁ, ଗର୍ଲଫ୍ରେଣ୍ଡଙ୍କ ସହିତ ସେୟାର କରୁଥିଲେ ନା ଲାଇକ୍ ଫ୍ୟାମିଲି ସହିତ କିଛି, ମାନେ କ'ଣ ମାନେ?
ସେ ପଇସାରେ? ନାଇଁ, ଗର୍ଲଫ୍ରେଣ୍ଡ ତ ସେ ତ ବହୁତ ସେତେବେଳେ ତ ସେଇ ସିଚୁଏସନ୍ ନଥିଲା, but she just a pocket money, right?
Okay, ଏବେ ଆମର ଗୋଟେ ଟ୍ରାଫିକ୍ ରୁଲ୍ ହେଇଯାଇଛି କି ଆପଣ ଡବଲ ହେଲମେଟ୍ ପିନ୍ଧିକି ଯିବା ପାଇଁ ବାଧ୍ୟ। ବଟ୍ ଆପଣ ବସ୍ରେ ବି ଥରେ ହେଲମେଟ୍ ପିନ୍ଧିକି ଯାଇଥିଲେ। ମାନେ ଆକ୍ଚୁଆଲି କ'ଣ, ମାନେ ସେତେବେଳେ ସେଇଟା କ'ଣ ମାନେ କିଛି ଗୋଟେ ରୁଲ୍ ଥିଲା ନା ଆପଣଙ୍କର ଓନ୍ ରୁଲ୍ ଥିଲା?
ଏଇଟା କିଏ କହିଲା?
ମେ ବି ବସ୍ ଡ୍ରାଇଭର।
ତାହେଲେ ସିକ୍ରେଟ୍ ଟିକେ ରିଭିଲ୍ ହେଇଯାଇଛି। ଓକେ, ସୋ ବେସିକାଲି କ'ଣ ହେଇଥିଲା, କୋଣାର୍କରେ ସୁଟ୍ ଚାଲିଥିଲା, ମୁଁ ଏଠି ଥିଲି, ବବି ଥିଲା, ଦେବାଶିଷ ଥିଲା, ଆଉ ଗୋଟେ ସାଙ୍ଗ ଗୋଟେ ଥିଲା। ତ ସେମାନେ ତାଙ୍କ 2 ଡେଜ୍ ସେଠି ଷ୍ଟେ କରିବାର ଥିଲା ଆଉ ମୋର ଗୋଟେ ବି ଗୀତ ସୁଟ୍ କରିବାର ଥିଲା। ତ ସେମାନେ କ'ଣ ମଝିରେ ମଝିରେ ହଠାତ୍ ଆମକୁ କିଛି ପ୍ଲାନିଂ ହେଇଯାଏ, ବୁଝିପାରୁଛି। ବବି ଫୋନ୍ କଲା, କହିଲା, ଦୀପକ, କେଉଁଠି ଅଛୁ, ସାଙ୍ଗେ ସାଙ୍ଗେ ଆସେ। ତ ମୁଁ କହିଲି, ସାଙ୍ଗେ ସାଙ୍ଗେ କେମିତି ଯିବି? ତ କ'ଣ କ'ଣ କରୁ? ସେ କହିଲା, ଗୋଟେ କାମ କର, ବସ୍ରେ ପଳେଇବା। ଓକେ, ମୁଁ କହିଲି, ସେତେବେଳକୁ ପୁରା ମାନେ
ଲୋକ ଚିହ୍ନୁଥିବେ ଅଫକୋର୍ସ।
ହଁ, ସେତେବେଳେ ପୁରା ପିକ୍ରେ ଥିଲା। ଓକେ, ସୋ ମୁଁ କହିଲି, ହଁ, କେମିତି ଯିବି? ସୋ ମାଇଣ୍ଡ ଗୋଟେ ଜୁଟିଲା। ମୋର ସାଙ୍ଗ କହିଲି, ସାଙ୍ଗ, ମୋର ଟିକେ କ'ଣ ସେଇଟା ସାଆନ୍ତରାପୁର ଛକରେ ଛାଡ଼ିଦେ ଟିକେ ବାଇକ୍ରେ। ଓକେ, ତ ମୁଁ ହେଲମେଟ୍ ପିନ୍ଧିଲି, ମୁଁ ଚଲେଇଲି। ତାପରେ ମୁଁ ଓହ୍ଲେଇଲି, ତିନିଟା ବସ୍ ମିସ୍ କଲି। ସେ ବାରମ୍ବାର ଫୋନ୍ କରିଥାଏ। ମୁଁ ଫୋର୍ଥ ବସ୍, ମୁଁ କହିଲି, ସାଙ୍ଗ, ତୁ ପଳା, ମୁଁ ହେଲମେଟ୍ଟା ନେଇଯାଉଛି, କାଲି 2-4 ଦିନ ପରେ ଫେରିବି। ତ ହେଲମେଟ୍ଟା ପିନ୍ଧି ବସ୍ରେ ବସିଗଲି।
ଓହ ୱାଓ। ଆଚ୍ଛା, ଯେତେବେଳେ ବି ମାନେ ମୁଁ ଯେମିତି କହିଲି କି ମୋର ଗୋଟେ ଯୋଉ ମାନେ ପିଲାଦିନ ଗୋଟେ ବହୁତ ମେମୋରେବଲ୍ ଗୀତ ହେଲା ଯୋଉ ଚିରି ଦେବା ଆଗରୁ ଚିଠି ମୋର ପଢ଼ି ଦେଖ, ତ ସେଥିରେ ଆମେ ଦେଖୁ କି ଯେତେ ବି ଆପଣଙ୍କର ମୋନାଲିସା ମ୍ୟାଡ଼ାମ୍ ଆଉ ଆପଣଙ୍କର ଯେତେଟା ବି ଗୀତ ଅଛି, ସେତେବେଳେ ଆପଣଙ୍କ କେମିଷ୍ଟ୍ରି ମୋତେ ଲାଗେ କି ତ ବେଷ୍ଟ କେମିଷ୍ଟ୍ରି। ତ ଆପଣଙ୍କ ରିଅଲ୍ ଲାଇଫ୍ କେମିଷ୍ଟ୍ରିଟା ଆକ୍ଚୁଆଲି ମୋନାଲିସା ମ୍ୟାଡ଼ାମଙ୍କ ସହିତ କେମିତି?
ଆକ୍ଚୁଆଲି ମୋର ମନେ ଅଛି, ଯେତେବେଳେ ଅନାମିକା ନାୟିକା ପ୍ଲାନିଂ ହେଲା, ସେତେବେଳେ ଦୁଇଟା ଗୀତ ପ୍ଲାନିଂ ହେଇଥିଲା, ଅନାମିକା ନାୟିକା ଆଣ୍ଡ ଦେଖନା ଦେଖନା ତୁ ଆଇନା। ସୁନୀଲ ତିୱାରୀ ଥିଲା, ମୁଁ ଆଉ ଗୋଟେ ପିଲା, ଆମେ ତିନି ଜଣ ଆସିଥିଲୁ। ଆମ ପ୍ଲାନିଂ ହେଉଥିଲା କିଏ କେଉଁ ଗୀତ କରିବ। ମୁଁ ଯେତେବେଳେ ପହଞ୍ଚିଲି ମେକଅପ୍ ନେଲା, ମୁଁ କହିଲି, ମୋର କାହା ସାଙ୍ଗରେ ଅଛି? ସେଠି ସେ କହିଲେ, ଏ ମଝି ଝିଅଟା ବୋଧେ ମୋନାଲିସା ଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍, ତାପରେ ଏଇଟା କାଇଣ୍ଡ ଅଫ୍ ଫାର୍ଷ୍ଟ ଆଲବମ୍ ଗୀତ କହିବାକୁ ଗଲେ, ଓକେ।
ତ ସେତେବେଳେ କୌଣସି ଚିହ୍ନା ପରିଚିତ ଦୋସ୍ତି ୟାରି
ନା, କିଛି ନାହିଁ, ନୋ, ନଥିଙ୍ଗ। ତାପରେ ସୁଟିଂ ହେଲା। ଆଉ ସେତେବେଳେ ମୋର ଯେହେତୁ ମୁଁ କହେ I am bit reserve, ମୁଁ ଏମିତି ବେଶୀ କଥାବାର୍ତ୍ତା ନାହିଁ। I think Mona ବି ବହୁତ ରିଜର୍ଭ। ସୋ ଆମେ ସୁଟିଂ ସେଟା ଖାଲି ସୁଟ୍ କରୁ, ସେ ତା ବାଟରେ, ମୋ ବାଟରେ।
ଆଚ୍ଛା, ଆପଣ ଜଣଙ୍କର ସେଇ ଯୋଉ ମାନେ କୋଉ ଗୀତଟା ଆପଣଙ୍କୁ ବହୁତ ପସନ୍ଦ?
ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ।
ବାह, thank you. ଆଚ୍ଛା, ମାନେ ଏଇ ଯୋଉ ଆପଣ ଯୋଉ ଗୀତଟା ଗାଇଲେ, ମାନେ ଆକ୍ଚୁଆଲି ଆପଣଙ୍କ ରିଅଲ୍ ଲାଇଫରେ କେବେ ଏମିତି କିଛି ଇନସିଡେଣ୍ଟ ହେଇଛି?
ଇଞ୍ଜିନିୟରିଂ କଲାବେଳେ ଗୋଟେ ଏମିତି ପରେ ପରେ ଏମିତି ଗୋଟେ ଆଟ୍ରାକ୍ସନ୍ ଥିଲା ଲିଟିଲ୍ ବିଟ୍।
ଆଟ୍ରାକ୍ସନ୍, ପ୍ରେମ ନୁହଁ?
ସେତେବେଳେ ମୁଁ ଏତେ ଯେହେତୁ ମୁଁ କହିଲି, it's just ଦେଖିଲ, କିଛିଟା କଥାବାର୍ତ୍ତା ହେଲା, ମିଶିଲ and you start dreaming, so fantasize, it's more about that. And ତାପରେ ସେଇଟା ବ୍ରେକ୍, ମାନେ ୱିଦାଉଟ୍ ଏନିଥିଙ୍ଗ ବ୍ରେକ୍। ଆକ୍ଚୁଆଲି ମୁଁ କିଛିଟା ଫ୍ୟାନ୍କୁ ଭେଟିଥିଲି ମଝିରେ। ଗୋଟେ ଫ୍ୟାନ୍ କହିଥିଲା ଯେ ତାର ଗୋଟେ ଲଭ୍ ବ୍ରେକଅପ୍ ହେଇଥିଲା ଆଣ୍ଡ ସେ 5 ଇୟର୍ସ ଏଇ ଗୀତଟା ଶୁଣି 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 he is getting energy and ମୁଁ କହିଲି, ୱାଓ। ଆଉ ଗୋଟେ ଅନାମିକା ନାୟକ ଶୁଣିଥିଲା ଗୀତଟା, ସେଇ ମୋତେ କହିଲା ଯେ ମୋର ମାଇଣ୍ଡ, ମୁଁ ଡିସାଇଡ଼୍ କଲି ଯେଉଁ ଝିଅ ନା ମୋନାଲିସା ଥିବ, ମୁଁ ତାକୁ ହିଁ ବାହା ହେବି। ଆଣ୍ଡ ତାପରେ ସେ ଯେଉଁ କଲେଜରେ ଗୋଟେ ପଢ଼ୁଥିଲା, ସେଇ ଝିଅର ଗୋଟେ ନାଁ ଥିଲା ମୋନାଲିସା, ତାକୁ ବାହା ହିଁ ହେଲା ଫାଇନାଲି।
ଆରେ ବାह!
ସୋ ଏମିତି କିଛି କିଛି ଏକ୍ଜାକ୍ଟଲି।
ମାନେ କେତେ ଇମ୍ପାକ୍ଟ!
ସୋ ଏମିତି କିଛି କିଛି ଶୁଣିଲେ ଲାଗେ ଯେ is it.
ଆଚ୍ଛା ଭାଇ, ଯେତେବେଳେ ଆପଣ ୟଙ୍ଗ ଥିଲେ, ଯେତେବେଳେ ଆପଣ ଏଇ ମ୍ୟୁଜିକ୍ ଭିଡ଼ିଓ ଚାଲିଥିଲା, ଯେତେବେଳେ ଆପଣଙ୍କର ଗୋଟେ ଫେମ୍ ବହୁତ ପିକ୍ରେ ଥିଲା, ସେତେବେଳେ ଆପଣଙ୍କର ଯେଉଁ ଭିଜନ୍ ଥିଲା, ସେ ଭିଜନ୍ ଆଉ ଏବେକାର ଭିଜନରେ ଆପଣ କ'ଣ ଡିଫରେନ୍ସ ଆପଣଙ୍କୁ ଲାଗୁଛି?
ନାଇଁ, ମୋର ପର୍ସନାଲ ୱିଶ୍ ଥିଲା ଯେ ଟୁ ଷ୍ଟେ ଇନ୍ ଓଲିଉଡ଼, ମାନେ ଏଠି ମୋର ପ୍ରଫେସନାଲ ବି କିଛି କରିବାକୁ। ଇନଫ୍ୟାକ୍ଟ ମୋର ଏମଟେକ୍ ପରେ ଆମେ ଏଇଠି ମୁଁ ଦେଢ଼ ବର୍ଷ ସ୍ପେଣ୍ଡ କରିଥିଲି। ଆମେ ଗୋଟେ ଷ୍ଟାର୍ଟଅପ୍ କରିଥିଲୁ, ଆଇଟିର ଷ୍ଟାର୍ଟଅପ୍ କରିଥିଲୁ। ଆଣ୍ଡ ମାଇଣ୍ଡ ଥିଲା ସେଇଟା ଯଦି କ୍ଲିକ୍ କରୁଛି, ଦେନ୍ ନଥିଙ୍ଗ ଲାଇକ୍ ଇଟ୍। ସେଇଟା ବି ଚାଲିଲା ଆଣ୍ଡ ମୁଭି ବି ଚାଲିଲା, but destiny.
Destiny.
So that's goes there, that's fine. ସେଇଟା ମୋତେ ବହୁତ ଭଲ ଇଏ ଦେଲା। ମୋର ଇଚ୍ଛା ଥିଲା ଯେ ମୁଭିଜ୍ ହଁ, ମଝିରେ ମଝିରେ ଯେମିତି ମୁଁ କ୍ରେଜି କ୍ରେଜି ସଙ୍ଗଟା କଲି ୟୁକେରେ, ଲଣ୍ଡନରେ, ଯେଉଁଟାକି ଗୋଟେ ହଁ, 9 ଇୟର୍ସ ପରେ କଲି।
ଆକ୍ଟିଂଟା କଣ୍ଟିନ୍ୟୁ ରହୁ ବୋଲି। ସେଟା ବହୁତ ଓଡ଼ିଶାରେ ବି ବହୁତ ପପୁଲାର ହେଲା।
ଆଣ୍ଡ ଏଇଟା ମୁଁ I am again lucky and I am blessed. ଏତେ ବଡ଼ ହିଟ୍ ମୁଁ ଭାବିନଥିଲି।
ଲୋକ ତାକୁ ବହୁତ ପ୍ରପରଲି ଆକ୍ସେପ୍ଟ ବି କଲେ।
ଆଣ୍ଡ ଯେଉଁ ଦୀପକକୁ ସେମାନେ ଆଗକୁ ଭଲ ପାଉଥିଲେ, ଏବେ ବି ସେଇ ଦୀପକକୁ ସେଇ ରୂପରେ ନେଇଛନ୍ତି after 9 years in Crazy Crazy.
ଅଫକୋର୍ସ। Acting ପାର୍ଟରେ ଆପଣ ଭାବୁଛନ୍ତି କି ଆକ୍ଟିଂ ପାର୍ଟରେ ଆମ ଇଣ୍ଡଷ୍ଟ୍ରି ସେତେବେଳେ ଆଉ ଏବେର କ'ଣ କ'ଣ ସବୁ ଚେଞ୍ଜ ଓଭର ହେଇଛି ବୋଲି ଆପଣଙ୍କୁ ଲାଗୁଛି?
I think ଆଜିକା ଡେଟ୍ ଜେନେରେସନ୍ସ ମାନେ very smart.
Smart in which way?
In terms of, ହଁ, ସେଟା କହୁଛି, in terms of they take care of their health, looks, okay, and the camera angle, techniques वगैरह. So they're grooming themselves, they're learning a lot, okay.
ହୁଁ ହୁଁ ହୁଁ
ସେଇଟା ଗୋଟେ ବହୁତ ଭଲ ପାର୍ଟ। ଆଉ ଯଦି ଆକ୍ଟିଂ ପାର୍ଟରେ କହିବି, ମେ ବି ଗୋଟେ ଥଟ୍ ଯେ ମାନେ ଯାହାର ମୋ ଅବଜରଭେସନ୍ସ, ସେମାନେ ଆକ୍ଟିଂ ସ୍କିଲ୍ଟାକୁ ଆଉ ଟିକେ ହମ୍ବଲି ଯଦି ଲର୍ଣ୍ଣିଂ ଆଟିଟ୍ୟୁଡ଼ ରହିବ।
ନେବା କଥା।
ଏମାନେ କ'ଣ ଟିକେ କ୍ଲିକ୍ ହେଇଗଲେ ଭାବୁଛନ୍ତି ଓକେ, ହେଇଗଲା, ଆମେ we are now star.
Now stars.
ସେଇ ପାର୍ଟଟାକୁ କମେଇକି if you just keep on learning along with this, then it's big thing.
ଆଚ୍ଛା, ଏବେ ମୁଁ ଆପଣଙ୍କୁ କିଛି ସର୍ଟ କ୍ୱେଶ୍ଚିନ୍ ପଚାରିବି ଯେ ଆନ୍ସର ଆପଣ ସର୍ଟଲି ଦେବେ। ଚିରିଦେବା ଆଗରୁ ନା ରଜନୀଗନ୍ଧାର ବାସ, କୋଉଟାରେ ଆପଣଙ୍କୁ ସୁଟିଂରେ ଅଧିକ ଟାଇମ୍ ଲାଗିଥିଲା?
ରଜନୀଗନ୍ଧାର ବାସ ହୋଲ୍ ନାଇଟ୍ ହେଇଥିଲା।
ଉଷଶ୍ରୀ ମିଶ୍ର, ଲିପି, ଅନୁ ଚୌଧୁରୀ, ଜ୍ୟୋତି ମିଶ୍ର, ଏମାନଙ୍କ ଭିତରୁ ସବୁଠୁ ତଗଡ଼ା କୋ ଆର୍ଟିଷ୍ଟ କିଏ ଥିଲେ ଯେ ଆପଣଙ୍କ ସହିତ ବହୁତ ଅଧିକା ମ୍ୟାଚ୍ କରୁଥିଲେ?
ଅନୁ ଚୌଧୁରୀ।
ଅନୁ ଚୌଧୁରୀ। ବୁଲୁ ଭାଇ, ପପୁ, ଅନୁଭବ ଭାଇ ଆଉ ବବି ଭାଇ, କାହା ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ଥିଲା?
ନା, ବବି ତ ପୁରା ୟାର। ଓକେ, ବୁଲୁ ସାଙ୍ଗରେ ବେଶୀ ଇଣ୍ଟରାକ୍ସନ୍ ହେଇନି, ଗୋଟେ ସୁଟ୍ ଟାଇମ୍ ଭେଟାଭେଟି ହୁଏ।
ୟାର। ଓକେ, ଆଉ ଅନୁଭବ ଭାଇ?
ଅନୁଭବ ଏଗେନ୍, ଆମେ ଗୋଟେ ଫ୍ୟାସନ୍ ଶୋ ମିଶିକି କରିଥିଲୁ ଆଣ୍ଡ ସିଏ ଯେତେବେଳେ ଆସେ ସୁଟିଂ ସେଠି ଦେଖିବ, ମୁଣ୍ଡିଆ ମାରିଦେବ। ଆଣ୍ଡ ସେ ବି ଜୁନିୟର ଥିଲା, ନୂଆ ବି ଆସିଥିଲା, ନୂଆ ନୂଆ ଏଣ୍ଟ୍ରି କରିଥିଲା। ଆଣ୍ଡ ଆମେ ମିଶିକି କିଛି ତ ଗୀତ କରିନୁ, ବଟ୍ ଗୋଟେ ସୁଟିଂ ସେଟ୍ରେ 3-4 ଟାଇମ୍ସ ଓଭରଲାପ୍ ହେଇଛି।
ଏବେ ଆପଣ ଏଇଟା ଛୋଟ ଛୋଟ ଆନ୍ସର କହିପାରିବେ। ଅନେକ ପ୍ରଡ୍ୟୁସରଙ୍କ ପାଇଁ ଆପଣ ଫ୍ରିରେ କାମ କରିଥିଲେ କି?
ନା, ମୁଁ ଯେଟା କହିଲି, I am bit infamous for that, so ନା, ଦୀପକ ବେହେରା ମାଗଣା କରିଛି, ଏଇଟା କେହି ଲୋକ ବିଲିଭ୍ କରିବେନି।
ନୋ। show କେବେ କରିନାହାନ୍ତି?
ସୋ
ଓକେ, ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆଉ ଫିଲ୍ମରେ ଅଧିକାଂଶ ବ୍ଲାକ୍ ମନି ଲାଗୁଥିଲା?
No, I don't think, because ଆମର ବର୍ଷକୁ 10ଟା ମୁଭି ହେଉଥିଲା, ଓକେ, ଆଣ୍ଡ
ମ୍ୟୁଜିକ୍ ଭିଡ଼ିଓ ତ lots of music video.
But music video କେତେ ପଇସା ଖର୍ଚ୍ଚ ହେଉଛି, you need a black money? I don't think.
ସେତେବେଳେ ଅଭିନେତ୍ରୀଙ୍କ ଉପରେ ଲୋକାଲ ଡନ୍ଙ୍କର ପ୍ରେସର ରହୁଥିଲା କି?
I think ଏଇଟା ତ ବହୁତ ଲୋକ ଜାଣିଛନ୍ତି, ସେତେବେଳେ କିଛିଟା କେସେସ୍ ବି ହେଇଥିଲା, ପେପର ହେଡ଼ଲାଇନ୍ ଥିଲା। ତ I think Yes, not ସମସ୍ତଙ୍କ ଉପରେ, ବଟ୍ କିଛି କିଛି ଥିଲା। I think କଟକରେ କିଛି କିଛି କେସେସ୍ ହେଇଥିଲା, that's open secret.
Marriage ପୂର୍ବରୁ ଭାଉଜ ଆପଣଙ୍କର ଅଧିକାଂଶ ଗୀତ ଦେଖିଥିଲେ କି?
ସିଏ ମୋର ବହୁତ ବଡ଼ ଫ୍ୟାନ୍ ଥିଲା। ତାପରେ ମୋତେ ସବୁବେଳେ କହେ ଯେ ତାପରେ ମୁଁ ଅନୁଭବର ଫ୍ୟାନ୍ ହେଇଗଲି, କାହିଁକି ନା ମୋର ଗୋଟେ ଗୀତ କରିଥିଲି ମାମୁନି ସାଙ୍ଗରେ, ଧୀରେ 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 ଧୀରେ, ସେଇ ଗୀତଟା ଦେଖିକି ସେ କହିଲା, ତମେ ଯେଉଁ ରୋମାଣ୍ଟିକରୁ ତମେ ଯେଉଁ ଟିକେ ଅଲଗା ରୋମାଣ୍ଟିକ ଆଡ଼େ ଗଲ, ମୋ ଇମ୍ପ୍ରେସନ୍ ଡାଉନ୍ ହେଲା।
ହଁ।
ଅନୁଭବର କିଛିଟା ହିଟ୍ ହେଇଥିଲା, ମୁଁ ତାପରେ ତମକୁ ଦେଖିବା ବନ୍ଦ କଲି, ଅନୁଭବକୁ ଦେଖିଲି।
ଆରେ ବାପରେ! ଆପଣଙ୍କର ସବୁଠୁ ଅଧିକ ରେମୁନେରେସନ୍ ନେଇଥିବା ଗୀତ କୋଉଟା?
ଆମିଲି ସାଙ୍ଗେ ଗୋଟେ ଗୀତ କରିଥିଲି ପାରାଦୀପରେ, ଜହ୍ନରେ।
ହୁଁ ହୁଁ ଆପଣ ହାଇଏଷ୍ଟ ରେମୁନେରେସନ୍ କେତେ ଟଙ୍କା ନେଇଛନ୍ତି?
ଆରାଉଣ୍ଡ 7000।
ସବୁଠୁ ଅଧିକା ରିଟେକ୍ ନେଇଥିବା ଗୀତ?
ଚିରିଦେବା ଆଗରୁ ଗୀତ ହେଇଥିଲା ରାତି 12ଟା ପରଠୁ। ତା ପୂର୍ବରୁ ଆଉ ଗୋଟେ ଗୀତ ଚାଲିଥିଲା, ସେଦିନ ଦୁଇଟା ଗୀତ ହେଉଥିଲା। ସେ ଗୀତ ଥିଲା ଆଗେ ଆଗେ ଚାଲେ ମୁଁ, ପଛେ ପଛେ ଚାଲେ ଛାଇ। ତ ସେଇ ଯେଉଁ ଲାଷ୍ଟ ପଦଟା, ସେଇଟା ବହୁତ ଟିକେ ଟ୍ରଲି ସିନ୍ଟା ଥିଲା। ଏପଟେ ଚିରିଦେବା ଆଗରୁ ସେଟ୍ ଅପେକ୍ଷା କରିଛି, ସେଇଟା ବହୁତ ସମୟ ନେଲା। ତାପରେ ସେଇଟା ଗୋଟେ ହେଇଥିଲା। ଆଉ ଗୋଟେ ଗୀତ ଥିଲା ମୋନା କର ସାଙ୍ଗରେ, ସେଟା ଡ୍ୟାନ୍ସ ବହୁତ ଥିଲା। ବବି ଏତେ ଡ୍ୟାନ୍ସ କରିଛନ୍ତି, ମୋତେ ଏବେ ବି ରାଗ ଲାଗେ, ମାନେ ଏତେ ହେଭି ଡ୍ୟାନ୍ସ, ମାନେ ଆଟଲିଷ୍ଟ 15 ଟେକ୍ସ ନେଇଛନ୍ତି।
15 ଟେକ୍ସ।
ସୋ ମୁଁ କହିଲି ୟାର।
ବିଦେଶରେ ସବୁଠୁ ରେଗୁଲାର ଖାଉଥିବା ଡିଶ୍?
ଭାତ ଡାଲମା।
ସିରିୟସଲି?
ହଁ, କିଛି ସବୁ ଜାଗାରେ ସବୁ ଜିନିଷ ସବୁ ଜାଗାରେ ମିଳୁଛି, ଓକେ।
ହୁଁ ହୁଁ
ଆମେ ଓଡ଼ିଆ ଟୋକା, ଆମେ ଓଡ଼ିଆ ଟୋକା, ଘରେ ହିଁ ସେଇ ଯାହା ଖାଇବୁ ଘରେ ହିଁ ଖାଇବୁ।
ଖାଇବା ଅଫକୋର୍ସ।
ଭାଉଜଙ୍କ ସହ ସବୁଠୁ ଅଧିକ କୋଉ ରିଜନ୍ ଯୋଗୁଁ ଝଗଡ଼ା ହୁଏ?
ସିଏ ମୋତେ କହେ ଯେ ମୁଁ ସଫାସୁତୁରା ନୁହଁ ଆଉ ଘର କୌଣସି ସଫା ମାନେ ମନେକର ମୁଁ କିଛି କୁକିଂ କଲି, ସେ କହେ ତମେ କୁକିଂ କରି ପଳେଇ ଆସିବ, ତାପରେ ରୋଷେଇ ଘରେ ଯାଇକି ମୁଁ ସଫା କରିବି, ଓକେ।
ଡବଲ କାମ।
ଡବଲ କାମ। କହିଲେ ସେଥିପାଇଁ କୁକିଂ ଦରକାର ନାହିଁ, ଓକେ। ସୋ ଏଇ ଟାଇପ୍ର, ମାନେ ଘରକୁ ଆସିଲି, ଜୋତା ଠିକ୍ ଜାଗାରେ ରଖିଲିନି, ତ ସବୁବେଳେ ଝଗଡ଼ା କେବଳ ଏଇ ଜିନିଷ ପାଇଁ।
ସବୁଠୁ ଅଧିକା ଚାଟିଂ କରୁଥିବା ନାୟିକା କିଏ?
I think quite a few actress. I think Mithi, Mona, Nina, Anu, more or less need basis ରେ। But I think Mithi ସାଙ୍ଗରେ chatting ହଁ।
ଅଧିକା। ଏବେ ରିସେଣ୍ଟଲି ତ ସେ ମା ହେଇଛନ୍ତି।
ଏବେ ବି ହଁ, yeah, still in touch.
ତ ଏତେ ସବୁ ସୁନ୍ଦର ଝିଅମାନଙ୍କ ଭିତରେ ରହୁଥିଲେ, କେବେ କାହା ସହିତ ଗୋଟେ ମାନେ ଯୋଉ ପ୍ରେମ, ଇନଫାଚୁଏସନ୍, ଆଟ୍ରାକ୍ସନ୍ ସେମିତି କିଛି କେବେ ହେଇନି?
Controversial question.
ନା, ଯଦି ଆପଣ ଏବେ କହିବା ପାଇଁ ଚାହିଁବେ ତ।
ସେ ବଏଜ୍ ଆର୍ ବଏଜ୍, ହବନି କାହିଁକି, ଅଫକୋର୍ସ।
ତା ନେକ୍ସଟ।
ଗୋଟେ ମୁଁ ଲେଖିଥିଲି ଲଭ୍ ଲେଟର୍, ଇଞ୍ଜିନିୟରିଂ ପଢ଼ିଲା ବେଳେ ଗୋଟେ ଲେଖିଥିଲି, ପୁଣି ନିଜ ପାଖରେ ରଖିଥିଲି। ମାନେ ମୋର ହେଲାନି। ସେଟା କ'ଣ, ମୁଭି ଦେଖିକି ଆମେ ଗୋଟେ ଅବସେସ୍ଡ ହଉ, ତାପରେ ଯେଉଁମାନେ ସବୁ ଆଖି ଆଗରେ ଥାନ୍ତି ତାଙ୍କ ଭିତରୁ ଜବରଦସ୍ତ ଗୋଟେ ଭାବୁଛେ, it's all ଫାଣ୍ଟାସାଇଜ୍। ତାପରେ କରି ଗୋଟେ ଲେଖା ହେଇଥିଲା ମୋର, ତାପରେ ସେ ପହଞ୍ଚି ପାରିଲାନି ଡେଷ୍ଟିନିରେ, ରହିଗଲା ଆଉ।
ଆଜ୍ ଏ ପ୍ୟାରେଣ୍ଟସ୍ ଆପଣ ଭାବନ୍ତି କି ମୋ ଛୁଆଟା କେମିତି ହେବା ଦରକାର, ତାର ରେସ୍ପନ୍ସିବିଲିଟି କେତେ ହେବା ଦରକାର, ତାର ଲିମିଟେସନ୍ କେତେ ହେବା ଦରକାର, କେଉଁ ଜିନିଷକୁ ଆପଣ ଡରନ୍ତି, ମାନେ ଏମିତି କିଛି ଅଛି?
ଆଜ୍ଞା, ମୁଁ ଯେଉଁ ତିନିଟା ଥମ୍ ରୁଲ୍ କହିଲି, ସେମାନେ ଲାଇଫ୍ରେ ଯାହା ବି ସେମାନେ ନେଇକି ଆସିଛନ୍ତି and that is their life. As they grow, automatically they will learn, okay? ତ ବୀଣା ବହୁତ ଷ୍ଟ୍ରିକ୍ଟ, ଜଣେ ତ ଷ୍ଟ୍ରିକ୍ଟ ହେବା ଦରକାର। ସେ ମୋତେ ଡିମାଣ୍ଡ, ତମେ କାହିଁ ଷ୍ଟ୍ରିକ୍ଟ ହଉନ? ମୁଁ କହିଲି ଦୁଇ ଜଣ ଷ୍ଟ୍ରିକ୍ଟ ହେବେ, ପିଲାଟେ ଘର ଛାଡ଼ି ପଳେଇବେ। ତ ମୋ ପୁଅ ବି ହେଲା 11 ବର୍ଷ, ଝିଅ 8 ବର୍ଷ। ତ ହଁ, ତ କମିଂ ଟୁ there profession ବା ଆଗକୁ ସେମାନେ କ'ଣ କରିବେ, ଏଗେନ୍ ସେମାନେ ତ କ'ଣ କରିବେ ସେଟା ସମୟ କହିବ, ବଟ୍ ମୁଁ ଚାହୁଁଛି ସେମାନେ ଭଲ ସଂସ୍କାର ଶିଖନ୍ତୁ।
Thank you ଭାଇ, ଆପଣ ଆସିଲେ ଆଣ୍ଡ ଆମେ ଏତେ ବଢ଼ିଆ ବଢ଼ିଆ କଥା ହେଲେ ଆଣ୍ଡ ବହୁତ ସାରା କଥା ଯେଉଁଟା ଲୋକ ଅଫର୍ ଜାଣିନଥିବେ, ସେଇଟା ଆପଣଙ୍କ ବିଷୟରେ ଜାଣିଲେ। ତ thank you, ଆପଣଙ୍କୁ ବି ଭଲ ଲାଗିଥିବ ଆସିକି।
ଅଫକୋର୍ସ, I think ବହୁତ ଟ୍ରାଏ କଲ ଭିଡ଼ିଓକୁ ଜିନିଷ ଟିକେ ଟିକେ ଭିଡ଼ିଲ, ସବୁ ତ ଭିଡ଼ିଓ ଡିଫିକଲ୍ଟ।
ନା, ଡିଫିକଲ୍ଟ, ଘରକୁ ତ ପୁଣି ଯିବାର ଅଛି ନା।
ଏକ୍ଜାକ୍ଟଲି। ନାଇଁ, ବହୁତ ଭଲ ଲାଗିଲା। I think you are doing a great job, କାହିଁକି ନା ମୁଁ କିଛି ସୋଜ୍ ଦେଖିଛି and the way you have pleasing personality.
So sweet.
ବହୁତ ଭଲ କ୍ୱେଶ୍ଚିନ୍ସ, ଇଣ୍ଟରାକ୍ସନ୍ସ ଆଣ୍ଡ ଜିନିଷ ଭିଡ଼ିକି ପବ୍ଲିକକୁ ଦେଉଛୁ, ଯେଉଁଟାକି it's big thing, it's nice thing, so keep rocking, so.
Thank you, so sweet, thank you ଭାଇ।
Arundhati Jewelers presents Glamour.